ଖାଣ୍ଟି ଲୁହାଟାକୁ ନେଇକି ଚୁମ୍ବକ ପାଖରେ ଥୋଇଦେଲେ ଯେମିତି ଆକର୍ଷଣ କରି ତା ଦେହରେ ମିଶେଇ ଦିଏ, ଏ ଝିଅ ସହିତ ପୁଅର ଅବସ୍ଥା ଠିକ ଲୁହା ଆଉ ଚୁମ୍ବକର ଅବସ୍ଥା ଭଳି ହେଲା। ଦୁହେଁ ଦୁହେଁକୁ ଆଉ ଭୁଲି ପାରିଲେନି, ଚାରି ଚକ୍ଷୁ ମିଳନ ହେଇଗଲା। ସୂର୍ଯ୍ୟ ଜଣେଇଦେଲେ ସେଇଠି କାମନାକୁ ପରିପୂର୍ଣ୍ଣ କରିବା କଥା ନା, କାମାନ୍ଧ ହେଇଛନ୍ତି ସୂର୍ଯ୍ୟ ଭଗବାନ। ତେଣୁ ମନରେ ବିଚାର କଲେ, କହିଲେ ସାଗରିକା, ମୁଁ ବିଚାର କରୁଛି, ମୁଁ ତୁମକୁ ବିବାହ କରିବାକୁ ଚାହେଁ।
ସବୁ ଅଛି, ଏସି ଘର ଆମର, ଘର ଦ୍ୱାର ଅଭାବ ନାହିଁ। ଭୁବନେଶ୍ୱରରେ ଦଶମଲା କୋଠା। ମତେ ବାହା ହେଲେ ତମେ ସୁଖୀ ହବ। ବିପିଏଲ ଚାଉଳ ଆମେ ଖାଉନୁ, ଇନ୍ଦ୍ରଧନୁ ମାର୍କେଟରୁ ଯୋଉ ଚାଉଳ ଯାଉଛି, ରେଗୁଲ ଚାଉଳ, ସେଇ ଚାଉଳ ଖାଇବ। ତମ ଚେହେରା ଆଉ ଟିକେ ବଦଳି ଯିବ। ଆସ।
ସେ ସେଠି ଗଲେ ସବୁ ଠିକ ହେଇଯିବ।
ତମେ ଖାଲି ମତେ ପତି ରୂପରେ ବରଣ କର ନା।
ପତି ନା ଗଞ୍ଜେଇ ରୂପେ?
ନାଇଁ ନାଇଁ ନାଇଁ।
ପୁଅ ମନ ମଧ୍ୟରେ ବିଚାର କଲେ ସାଗରିକା, କଲେ ମୋ ବାପା ସୂର୍ଯ୍ୟଙ୍କ ଭଳିଆ ଜୀବନ ଯଦି ଖୋଜିବେ ମୋ ପାଇଁ ଗୋଟେ ବର, ସେମିତିଆ ବର କ'ଣ ମୁଁ ପାଇପାରିବି? ତେଣୁ ସୂର୍ଯ୍ୟ ଯେତେବେଳେ ମୋ ବର ଯେତେବେଳେ ମୋ ପାଖରେ ଆସିକି ଉପସ୍ଥିତ, ତାହେଲେ ମୁଁ ଆଉ ଏ ହାତ ଛଡ଼ା କରିବିନି ଏ ସୁଯୋଗକୁ। କାଳ ବିଳମ୍ବ ନ କରି ବାପରେ ଦୁଇ ଜଣ ଯାକ ସେଇ ସାଗରର ବେଳାଭୂମିରେ ଏ ପୁଅ ଦୁଇ ଜଣ ଯାକ ବାପରେ ମିଶିଗଲେ।
ସବାରି ଗଡ଼ିଲା ବଡ଼ ଦାଣ୍ଡକୁ, ବଜା ମହୁରି ବଜା। ହୋ ଝିଅ ଜନମ ତ ପର ଘରକୁ, ସଜା ସବାରି ସଜା। ହୋ ପାଟର ଓଢ଼ଣୀ ତଳୁ କାନ୍ଦି କହେ କୁନି ବୋଉ, ଶାଶୁ ଘରେ ଜଗନ୍ନାଥ ସାହାଟି, ଏକାଚ ବଜର ହେଉ ଏଇ କରୁଣା ଥାଉ, କାଚ ବଜର ହେଉ ଏଇ କରୁଣା ଥାଉ, କାଚ। ହୋ ସୱାରି ଗଡ଼ିଲା ବଡ଼ ଦାଣ୍ଡକୁ, ଏ ବଜା ମହୁରି ବଜା ବଜା। ହୋ ଝିଅ ଜନମ ତ ପର ଘରକୁ, ଏ ସଜା ସବାରି ସଜା ସଜା। ହୋ ପାଟର ଓଢ଼ଣୀ ତଳୁ କାନ୍ଦି କହେ କୁନି ବୋହୂ, ଶାଶୁ ଘରେ ଜଗନ୍ନାଥ ସାହାଟି, କାଚ ବଜର ହେଉ ଏଇ କରୁଣା ଥାଉ।
ସୂର୍ଯ୍ୟଙ୍କ ସହିତ ଗୁଣଗ୍ରାହୀ ବିଦ୍ୱାନ ମଣ୍ଡଳୀ ସାଗରିକାଙ୍କର ଯେତେବେଳେ ବାପରେ ସାଗରର ବେଳାଭୂମିରେ ମିଳନ ହେଇଗଲା ବାପା, ଗାୟକ ରତ୍ନ ଜ୍ଞାନ ସାଗର ନରୋତ୍ତମ ମହାପାତ୍ର ଗୋଟାଏ ପଦ ଲେଖିଲେ ବାପା। କଣ କହିଲେ? କଲା ମୋର ମୀନ କନ୍ୟା ସଙ୍ଗେ
ବାବା
ବିହରନ୍ତେ ରଙ୍ଗେ, ଅଭେଦ ଦେବ
ତପନ
ଆରେ
ତପନ ତପନ ଅଧିକ ଦେବ ତପନ।
ରାଜା ନାହିଁ ଯାର ତୋଳା ଲବଣେ ତୋଳା,
ଆରେ ନାହିଁ ତାର ତୋଳା ଲବଣେ ତୋଳା,
କନ୍ୟା ହେଲା
ଏକ
ତାକୁ
ମୋର ଏ ନବ ବସୁଧା କନ୍ୟାକୁ।
କାରଣ କର
ଆରେ
ଏବେ ବୋଲ ଏନେ ବାଲେଶ ବାଲେଶ ବୋଲ ର। ଦୁଇ ଜଣଙ୍କର ମିଳନ ହେଲା ସାବିଳା ଭୂମିରେ।
ମତେ ମାରୁଛୁ, ତାକୁ ପୋଷିବୁ ଘରେ ଝିଅ।
ହେର ସୂର୍ଯ୍ୟଙ୍କ ଔରସରେ ସାଗରିକା ଗର୍ଭରୁ ଗୋଟେ ବାପରେ କନ୍ୟାଟିଏ ଜନ୍ମ ନେଲା। ଏଇଠି ଜଣେଇ ଦେଲେ କିଏ ସିନା ସୂର୍ଯ୍ୟ କଲେ, ହେ ସାଗରିକା,
ସ୍ୱାମୀ।
ସୁନ୍ଦର ଝିଅଟେ ନା
ହଁ, ଦେଖୁନାହାନ୍ତି।
ବାବା, ଠିକ ତମରି ଭଳି ଦେଖିବା ପାଇଁ।
ନାଇଁ, ତମରି ଭଳିଆ ହେଇଛି।
ମୋ ଭଳି ନା।
ବଢିଆ ଟିକେ ହେଇଛି, ଦେଖୁନା।
ସାଗରିକା,
ତମରି ଭଳିଆ ମୁହଁ ତ ଆଉ।
ଏ କନ୍ୟାକୁ ତୁମେ ରଖ, ମୋର ବି ସମୟ ହେଇଗଲାଣି ନା।
ହେଁ? କଣ ସମୟ ହେଇଗଲାଣି?
ଅସ୍ତର ସମୟ, ମୁଁ ଯିବି ଏଥର।
କୁଆଡ଼େ ଯିବ?
ଆରେ ମୁଁ ଆଉ କ'ଣ ସବୁବେଳେ ପାଇଁ ତୁମରି ପାଖରେ ରହିପାରିବି ନା କ'ଣ?
ଆଉ ତମେ ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି ନା ଆଉ।
ତୁମେ କୁଆଡ଼େ ଯିବ? ତୁମେ ହେଉଛ ମର୍ତ୍ତ୍ୟର ବାଳି, ତୁମେ ମର୍ତ୍ତ୍ୟରେ ରହିବ, ମୁଁ ସ୍ୱର୍ଗକୁ ଚାଲିଯିବି।
ହଁ। ମତେ ଏ ଆମେ ମା ପିଲା କଣ କରିବୁ, ବଇଁଚି ମୁକିବୁ?
ତୁମେ ରହିବ।
ନାଇଁ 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 ନାଇଁ, ତମ ସାଙ୍ଗରେ ଆମେ ଯିବୁ।
କ'ଣ ହେଇଛି? ଆରେ ମୋ ସାଙ୍ଗରେ ଗଲେ କୋଉଠି ରହିବ? ତମ ପାଇଁ ସ୍ଥାନ କାହିଁ?
ହେଇଟି ସ୍ୱାମୀ, ତମେ ପଳେଇଲେ ଏ ପିଲାଟିକି ମୁଁ କଣ ଖାଇବାକୁ ଦେବି ଯେ? ଲାକ୍ଟୋଜିନ୍ କୋଉଠୁ ଆଣିବି, ପଇସା କୋଉଠୁ ଆଣିବି?
ଏଇ ସାଗରିକା, ତୁମେ ଯେତେବେଳେ ମତେ ସ୍ମରଣ କରିବ ମୁଁ ଆସିକି ତୁମ ପାଖରେ ପହଞ୍ଚିବି।
ସ୍ୱାମୀ। ନାଇଁ।
ତମ ଭଲ ମନ୍ଦର ଦାୟିତ୍ୱ ମୁଁ ନେବି।
ନାଇଁ, କେତେବେଳେ ନେଟୱାର୍କ ପାଇବନି, ତମେ ତମର ଥବ, ଦୋକାନୀ ବାକି ଦଉନଥବ।
ତାହେଲେ ମୁଁ ଏବେ କ'ଣ କରିବି?
ନାଇଁ ସ୍ୱାମୀ, ମୁଁ ତମ ସାଙ୍ଗରେ ଯିବି।
ମୋ ସାଙ୍ଗରେ ଯିବାଟା ସମ୍ଭବ ନୁହଁ।
ନାଇଁ, ତମେ ମୋ ଇହକାଳ ପରକାଳର ଦେବତା, ତମେ ମୋ ଟ୍ୟୁବ, ମୁଁ ତମ ତାର।
ଆରେ ହେଲେ ବି ମୁଁ ଏବେ କରିପାରିବି କ'ଣ?
ନାଇଁ, ମୁଁ ତମ ସାଙ୍ଗରେ ଯିବି।
ମୋ ସାଙ୍ଗରେ କ'ଣ ଓହଳିକି ଯିବ?
ଆଉ ତାହେଲେ ମତେ କାହିଁ ବାହା ହଉଥିଲ?
ମୁଁ କେମିତି ନେଇକି ଯିବି ତୁମକୁ? ଆରେ ମୁଁ ତୁମକୁ ଗ୍ରହଣ କରିଛି ପତ୍ନୀ ଭାବରେ, ତୁମେ ମର୍ତ୍ତ୍ୟର କନ୍ୟା, ତୁମେ ମର୍ତ୍ତ୍ୟରେ ରହିବ। ସ୍ମରଣ କଲେ ମୁଁ ସ୍ୱର୍ଗରୁ ତୁମ ପାଖକୁ ଆସିବି।
ନାଇଁ ସ୍ୱାମୀ, ନାଇଁ, ମୋ ମନ ବୁଝୁନି।
ତା ମାନେ?
ତାମାନେ ତମେ ମତେ ଧୋକା ଦବ।
ମୁଁ ଦେବି ଧୋକା?
ହଁ।
ନାଇଁ ରେ।
ହଁ ସ୍ୱାମୀ।
ଆରେ ମତେ ବିଶ୍ୱାସ କର, ମୁଁ କେବେ ବି ତୁମକୁ ଏଭଳିଆ ବ୍ୟତିକ୍ରମ କରିବିନି।
ମୁଁ ଜାଣିଛି ପରା ପୁରୁଷମାନଙ୍କର ଏଇଆ ଧର୍ମ।
ମୁଁ ଆସୁଛି ଏବେ, ଆଉ ସମୟ ନାହିଁ ମୋତେ।
ସ୍ୱାମୀ।
କହିଦେଇ ଗୁଣଗ୍ରାହୀ ବିଦ୍ୱାନ ମଣ୍ଡଳୀ ସାଗରିକା ହାତରେ ବାପରେ ସଦ୍ୟଜାତ ଶିଶୁକନ୍ୟାକୁ ଅର୍ପଣ କରିଦେଇ ସୂର୍ଯ୍ୟ ଦେବତା ପଶ୍ଚିମାନ ଭାଗୁ ଚାଲିଗଲେ, ଚାଲିଗଲେ ଆଜ୍ଞା ଅସ୍ତାଚଳକୁ। ସଦ୍ୟଜାତ ଶିଶୁକନ୍ୟାଟାକୁ ଧରିଛି ସାଗରିକା, ମନରେ ବିଚାର କରୁଛି, ଯିଏ ରକ୍ଷକ ସାଜିଲା ସିଏ ହେଇଗଲା ଭକ୍ଷକ। ସିଏ ତ ସଦ୍ୟଜାତ ଶିଶୁକନ୍ୟାଟାକୁ ଛାଡ଼ି ଚାଲିଗଲେ, ମୁଁ ଏବେ ଏକୁ ନେଇକି ଯିବି କୁଆଡ଼େ? ମୁଁ ଯଦି ଆଜି ଘରକୁ ଯାଏ ତାହେଲେ ମୋ ବାପା ବରୁଣ ଯେତେବେଳେ ଦେଖିବେ, କହିଲେ ଆରେ ସାଗରିକା, ଏ କନ୍ୟାଟାକୁ କୋଉଠୁ ଆଣିଛୁ? ସେତେବେଳେ ଗଳା ଧକ୍କା ଦେଇକି ମୋତେ ଯେତେବେଳେ ତଡ଼ିବେ, ମୁଁ ସେତେବେଳେ କୁଆଡ଼େ ଯିବି? ନା, ତାହେଲେ ମୋ ମନ କହୁଛି ଏ ସଦ୍ୟଜାତ ଶିଶୁକନ୍ୟାଟାକୁ ମୁଁ ହତ୍ୟା କରିବି। ସାଗରର ବେଳା ଭୂମିରେ ବାପରେ ଏକ ପ୍ରସ୍ତର ଉପରେ କନ୍ୟାଟାକୁ ବାପାରେ ମାରିବ ବୋଲି ଆଜି ଯେତେବେଳେ ଧରିଛି, ଏତିକି ବେଳେ ଗୋଟିଏ ଶବ୍ଦ ଶୁଣାଗଲା, ଧରିଛି ଆଜି କନ୍ୟାଟାକୁ ମାରିବ ସାଗରିକା।
ମାର ନା।
ଯୋଉ କନ୍ୟାକୁ ମାରିବ ବୋଲି ବିଚାର କରିଥିଲା, ତାର କାନରେ ଯେତେବେଳେ ବାରମ୍ବାର ପ୍ରତିଧ୍ୱନିତ ହେଲା, କିଏ ଜଣେ କହିବାକୁ ଲାଗୁଛି, ମାରୋ ନା, ମାରୋ ନା, ମାରୋ ନା ମା। ଏ ମା ଶବ୍ଦଟା ତାର କାନରେ ବାଜି ସାରିବା ପରେ ଶିଶୁ କନ୍ୟାଟାକୁ ତଳକୁ ନେଇ ଆସିଛି। ମନ ମଧ୍ୟରେ ବିଚାର କରୁଛି, କିଏ ଡାକିଲା ମତେ ମା ମା ବୋଲି ଏ ସାଗରର ବେଳାଭୂମିରେ?
ମାରନା ମା!
କିଏ ଡାକୁଛି ଏ ଜାଗାରେ ମତେ ମାରୋ ନା, ମାରୋ ନା ବୋଲି?
ଏ ଶିଶୁ କନ୍ୟାକୁ ମାର ନା।
ଏତେ କହି ଝିଅଟାକୁ ଧରି ଚାହିଁଦେଲା ବେଳକୁ ସମ୍ମୁଖରେ ବାପରେ ଦଣ୍ଡାୟମାନ ହୋଇଛନ୍ତି ଏକ 12 ବର୍ଷର ବାଳକ। ହାତ ଯୋଡ଼ିଦେଲା, ମା ପାଦ ତଳେ ପଡ଼ିଗଲା, କଲା ମା।
ମା, ମା।
ଆରେ,
ଇଏ କଣ କରୁଛନ୍ତି ମା?
ତୁମେ ହେଲେ ବାରମ୍ବାର ମାରୋ ନା, ମାରୋ ନା, ମା ମା ବୋଲି ଡାକୁଥିଲ ନା?
ହଁ, ମୁଁ ଆପଣଙ୍କ ପଛରୁ ଡାକୁଥିଲି।
କଣ ପାଇଁ?
ଇଏ କଣ କରୁଛ?
ଏ ସଦ୍ୟଜାତ ଶିଶୁ କନ୍ୟାଟାକୁ ମୁଁ ହତ୍ୟା କରିବି।
ମା, ଏଭଳି ଭୁଲ କାମ କରନି।
କେ ଭୁଲ?
ଶିଶୁ ହତ୍ୟା ମହାପାପ ମା।
ମୁଁ ଜାଣିଛି ଶିଶୁ ହତ୍ୟା କଲେ ମହାପାପ ଅର୍ଜନ ହବ।
ହଁ।
ମହାପାପ ହବ ଶିଶୁ ହତ୍ୟା କଲେ, କିନ୍ତୁ ଏ ସଦ୍ୟଜାତ ଶିଶୁ କନ୍ୟାକୁ ମୁଁ ଯଦି ନ ମାରେ, ତାହେଲେ ଜଗତ ମତେ କହିବ ଏ ସାଗରିକା ହଉଛି ଗୋଟାଏ କଳଙ୍କିନୀ ବୋଲି।
ମା,
ତାହେଲେ କଳଙ୍କିନୀ ହେବିନି ବୋଲି ଏ ସଦ୍ୟଜାତ କନ୍ୟାଟାକୁ ମତେ ମାରିବାକୁ ପଡିବ ରେ ପୁଅ।
ତାମାନେ ଆପଣ କଳଙ୍କିନୀ ହେବେ ବୋଲି କି ଏ କନ୍ୟାଟିକୁ ମାରିବ?
ହେଇଯିବି ପଛେ କଳଙ୍କିନୀ, କିନ୍ତୁ ଏ ଜଗତ ନ ଜାଣୁ ସାଗରିକା ଗୋଟେ ପାପ ଗର୍ଭରେ ସନ୍ତାନଟା ଉତ୍ପତ୍ତି କରିଛି।
ନାଇଁ ମା, ହଁ,
ଏ କଥାକୁ ମୁଁ କେବେ ବି ସହ୍ୟ କରିକି ରହିପାରିବିନି ରେ। ତୋ ବାଟରେ ତୁ ଚାଲିଯା।
ନାଇଁ ମା, ମୁଁ ଏ ଶିଶୁ କନ୍ୟାକୁ କେବେ ମାରିବାକୁ ଦେବିନି।
ଆଉ କଣ କରିପାରିବୁ?
ଯଦି ପାରୁଛନ୍ତି ଏ ଶିଶୁ କନ୍ୟାକୁ ମତେ ପ୍ରଦାନ କରନ୍ତୁ।
ତୋତେ ପ୍ରଦାନ କରିବେ ଶିଶୁ କନ୍ୟାଟାକୁ?
ହଁ ମା।
ତୁ ତ 12 ବର୍ଷର ବାଳକ, ତୁ କାହା ପାଖରେ ଗୋଟେ ପାଳିତ ହଉଥିବୁ।
ଆଜ୍ଞା।
ଏ କନ୍ୟାକୁ ନେଲେ ତୁ କେମିତି ପାଳନ କରିବୁ ରେ?
ମୁଁ ତାକୁ ପାଳନ କରିବି, ଆପଣ କିଛି ବ୍ୟସ୍ତ ହୁଅନ୍ତୁ।
ମା, 12 ବର୍ଷର ବାଳକ ସେଦିନ ଜଣେଇଦେଲା, ମାଲୋ ତୁ ସେ କନ୍ୟାକୁ ନ ମାରିକି ମତେ ଦେଇଦେ।
ହଁ।
ତାକୁ ମୋ ଛୋଟରୁ ବଡ଼ଟିଏ କରିବି ରେ ମା।
ଆଜ୍ଞା।
ସାଗରିକା ସେଇଠି ପଚାରିଛି, କଲା ଧନ,
ହଁ,
ତୁ କିଏ? ତୋ ପରିଚୟ ନ ଜାଣି ମୁଁ ଏ କନ୍ୟାଟାକୁ କେମିତି ତୋତେ ପ୍ରଦାନ କରିବି?
ଏ ମା,
ମତେ ଟିକେ ତୋ ପରିଚୟ ଦିଅନ୍ତନି।
ମୋ ପରିଚୟ?
ହଁ ରେ।
ତାହେଲେ କହୁଛି ଶୁଣ।
କଲା ମୋର ଗର୍ବ ଖର୍ବ କରନ୍ତି ଯେ ସର୍ବଦେବଙ୍କର,
ଦେବଙ୍କର
ସେ ଦାନ